ପୂର୍ବ ପଟେ ଯେଉଁଟାକି ଯେଉଁ 22 ପାହାଚ ଦେଇକିରି ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ଏବଂ ନୀଳାଦ୍ରି ବିଜେ ଦିନ ପହଣ୍ଡି ବିଜେ ହେଇଥାନ୍ତି, ସେଇ ପବିତ୍ର 22 ପାହାଚକୁ ନେଇ ଅନେକ ସ୍ମୃତି ରହିଆସିଛି। ଯେଉଁମାନେ ଗଜପତି ମହାରାଜା ଯେତେବେଳେ ଶ୍ରୀମନ୍ଦିରରେ ସ୍ନାନ ମଣ୍ଡପରେ ଛେରା ପହଁରା କରିବେ ବା ଗହଣ ବିଜେ ତାଙ୍କର କରାଯିବ ରାଜନୀତି ସମୟରେ, ଏହି ସିଂହଦ୍ୱାରରେ ସେ ଆସି ତାମଜାନରେ ଓହ୍ଲେଇ 22 ପାହାଚ ଦେଇକରି ସେ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। କିନ୍ତୁ ସାଧାରଣ ଦର୍ଶନ ସମୟରେ ଦକ୍ଷିଣ ଦ୍ୱାର ଦେଇ ସେ ଯାଇଥାନ୍ତି। ତେଣୁ ଏଇଟା ଗୋଟେ ହେଉଛି ବରିଷ୍ଠ ସେବକମାନେ ଗଜପତି ତାଙ୍କର ଯେତେବେଳେ ସେବା ପୂଜା ପଡ଼େ, ସିଏ ଏଇ ସିଂହଦ୍ୱାର ମାର୍ଗ ଦେଇକରି ଆସନ୍ତି। ବିଶେଷ କରି ପୂଜା ପଣ୍ଡା, ପୁଷ୍ପାଳକ, ଦଇତା, ଖୁଣ୍ଟିଆ ଏବଂ ଅନ୍ୟାନ୍ୟ ପ୍ରତିହାରୀ, ଏଇ ଅନେକ ସେବକ ଅଛନ୍ତି ଯେଉଁମାନେ କି ଏଇ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର।